ଆଜିର ଏଇ ଯେଉଁ ବୈଠକ ଏଠି ବସିଛି, ଇଏ ଗୋଟେ ଅତି ଘଡ଼ିସନ୍ଧିପୂର୍ଣ୍ଣ ସମୟରେ ହେଇଛି। ଘଡ଼ିସନ୍ଧିପୂର୍ଣ୍ଣ ସମୟ ଏଥିପାଇଁ ଯେ ସମ୍ବିଧାନର ଯେଉଁ 73rd amendment ହେଲା, ତ 73ତମ ସଂଶୋଧନ, ସେଥିରେ କ୍ଷମତା କେମିତି ବିକେନ୍ଦ୍ରୀକରଣ କରାଯିବ, କେନ୍ଦ୍ରରୁ ଯାଇକରି ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏଇ ସମ୍ବିଧାନ ସଂଶୋଧନ କରାଯାଇଥିଲା। କିନ୍ତୁ ଆଜି ଦେଖାଯାଉଛି, ବିଶେଷ କରି ଆମରି ରାଜ୍ୟରେ ଆମେ ଦେଖୁଛୁ ଯେ କ୍ଷମତା ବିକେନ୍ଦ୍ରୀକରଣ ହେବା ବଦଳରେ ଆହୁରି ଆହୁରି କେନ୍ଦ୍ରୀଭୂତ ହେଇଯାଉଛି। ଆଉ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କୁ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର କ୍ଷମତା ଦେବାର, ବିକେନ୍ଦ୍ରୀକରଣ କରିବାର ବ୍ୟବସ୍ଥା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଆମେ ଦେଖୁଛୁ ଯେ ଆଜି ଯେଉଁ ନୂଆ କାର୍ଯ୍ୟକ୍ରମ ଗୋଟେ ସରକାର ଆରମ୍ଭ କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା, ସେଥିରେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କୁ ଜଳାଞ୍ଜଳି ଦିଆଯାଇଛି। ସେମାନଙ୍କୁ ତାଙ୍କର ଯାହା କିଛି ପୂର୍ବରୁ ବି ଯାହା କ୍ଷମତା ଥିଲା, ତାକୁ ମଧ୍ୟ ସରକାର ନେଇଯାଇଛନ୍ତି। ଆପଣମାନେ ଦେଖିଥିବେ, ତାର ଗାଇଡ଼ଲାଇନ୍ସ ନିଶ୍ଚିତ ଭାବରେ ଆପଣମାନେ ପଢ଼ିଥିବେ ଯେ ତାର ନିଷ୍ପତ୍ତି ନେବାର କ୍ଷମତା ଆଉ ଗ୍ରାମସଭାରେ ନାହିଁ। ଗ୍ରାମସଭା କୌଣସି ପ୍ରକାରର ନିଜର ତାଙ୍କର ଯାହା କହିବାର ଅଛି, ସେଇଟା ସେମାନେ ଆଉ ସାବ୍ୟସ୍ତ କରିପାରିବେ ନାହିଁ। କାରଣ ଏ ନିଷ୍ପତ୍ତି ସବୁ ହେଉଛି ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି, କୁହାଯାଉଛି ଯେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉଛି। ଏ ଟଙ୍କା କ'ଣ ପ୍ରକୃତରେ ଗ୍ରାମ ପଞ୍ଚାୟତକୁ ଯାଉଛି? ଗ୍ରାମ ପଞ୍ଚାୟତ ଲୋକେ କ'ଣ ଜାଣୁଛନ୍ତି କ'ଣ କାମ ହେବାକୁ ଯାଉଛି? କାରଣ ସେ କାମ ପ୍ରକୃତରେ କରିବ ପଞ୍ଚାୟତ ନୁହେଁ, ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ଅର୍ଥାତ୍ କେବଳ ଯେ ବିଡ଼ିଓ ଯାହାକୁ ଚାହିଁବେ ତାକୁ ସେ କାମ ଦେବେ। ସେ ପ୍ରକୃତରେ ଲୋକଙ୍କର ସେଇଟା ଆଦୃତ ହେଉଛି କି ନାହିଁ, କି କାମ ହେଉଛି, ସେ ବିଷୟରେ ଲୋକଙ୍କ ଜାଣିବାର ଅଧିକାର ନାହିଁ। ସେଗୁଡ଼ିକ କିଭଳି ସଶକ୍ତ ହେବ, ସେଥିପାଇଁ କୌଣସି ପ୍ରକାରର ପଦକ୍ଷେପ ସରକାର ନେବା ଚାହୁଁନାହାନ୍ତି। ତେଣୁ ଆଜି ତାର ଏଇ ଯେଉଁ ବୈଠକ କରାଯାଏ, ଏ ବୈଠକ ମାଧ୍ୟମରେ ଆମେ ତୃଣମୂଳ ସ୍ତର ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛୁ ଏବଂ ସମଗ୍ର ଓଡ଼ିଶାରେ ଏକ ସ୍ୱର ଉତ୍ତୋଳନ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାହା ସମ୍ବିଧାନର ପରିପନ୍ଥୀ।